ଇନ୍ଦୋର ନିର୍ଣ୍ଣାୟକ ଦିନିକିଆରେ ମିଚେଲ ଓ ଫିଲିପ୍ସଙ୍କ ବିସ୍ଫୋରକ ଶତକ। ଭାରତ ଆଗରେ 338 ରନ୍ର ବିଶାଳ ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ଡାରେଲ ମିଚେଲଙ୍କ 137 ରନ୍ ଏବଂ ଗ୍ଲେନ୍ ଫିଲିପ୍ସଙ୍କ 106 ରନ୍ ବଳରେ ଏତେ ବଡ଼ ଟାର୍ଗେଟ ଦେଇପାରିଛି କିୱି ଟିମ୍। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ଦଳ ଆରମ୍ଭରୁ ୱିକେଟ୍ ହରାଇଥିଲା। ପରେ ମିଚେଲ ଏବଂ ଫିଲିପ୍ସ ପାଳି ସମ୍ଭାଳିଥିଲେ। 50 ଓଭରରେ ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 337 ରନ୍ କରିଛି। ଭାରତ ପକ୍ଷରୁ ଅର୍ଶଦୀପ ଓ ହର୍ଷିତ ରାଣା ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ ଓ କୁଲଦୀପ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇନ୍ଦୋର ନିର୍ଣ୍ଣାୟକ ଇଏ ଦିନିକିଆ ଏବଂ ଭାରତ ଆଗରେ 338 ରନ୍ର ବିଶାଳ ଟାର୍ଗେଟ, ଆକୁ ନେଇ ବର୍ତ୍ତମାନ କ'ଣ ଆଶା କରାଯାଇପାରେ? ଭାରତ ଏ ବିଶାଳ ଟାର୍ଗେଟକୁ ଆଚିଭ୍ କରିବା ଇଏ କେତେ ସମ୍ଭବ ହେବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ଭାରତ ପାଇଁ ହାଇଏଷ୍ଟ ରନ୍ ଚେଜ୍ କରିବାକୁ ହେବ ଏ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଜିତିବା ପାଇଁ ହେଲେ। ଆଉ ମାନେ ଗୋଟିଏ କଥା ଦେଖିବାକୁ ଗଲେ ମାନେ ହାଇ ସ୍କୋରିଂ ଭେନ୍ୟୁ ରହିଛି, ଇନ୍ଦୋର ରହିଛି ଏବଂ ଛୋଟ ଗ୍ରାଉଣ୍ଡ ରହିଛି ଏବଂ ସୁନ୍ଦର ବ୍ୟାଟିଂ ସର୍ଫେସ୍ ରହିଛି ଏବଂ ପିଚରେ ବୋଲର ମାନଙ୍କୁ ଆଦୌ ସହାୟତା ମିଳୁନି। ରେକର୍ଡ ଚେଜ୍ କରିବାକୁ ପଡିବ ଭାରତୀୟ ଦଳକୁ, କାହିଁକି ନା 338 ରନର ବିଶାଳ ସ୍କୋର ଆଗରେ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଗୋଟିଏ କଥା ମାନେ ଆସୁଛି, ଭାରତୀୟ ଫ୍ୟାନ ମାନେ ବର୍ତ୍ତମାନ ରୋକୋ ଯୋଡିଙ୍କ ଠାରୁ ତାଙ୍କର ଶୋ ଦେଖିବାକୁ ଚାହୁଁଛନ୍ତି, କାହିଁକି ନା ମାନେ ପୂର୍ବରୁ ଦେଖି ଚାଲିଛନ୍ତି ଗ୍ଲେନ୍ ଫିଲିପ୍ସ ତାଙ୍କର ଦ୍ୱିତୀୟ ମାନେ ଓଡିଆଇ ଶତକ ହାସଲ କରିଛନ୍ତି, ଡାରେଲ ମିଚେଲ ତାଙ୍କର ନବମ ଶତକ ହାସଲ କରିଛନ୍ତି ଏବଂ ଭାରତ ବିପକ୍ଷରେ କ୍ରମାଗତ ଭାବେ ଚତୁର୍ଥ ମାନେ ବ୍ୟାକ୍ ଟୁ ବ୍ୟାକ୍ ମାନେ ଶତକ ହାସଲ କରିବା, ମାନେ ପାଞ୍ଚଟି ମ୍ୟାଚ୍ ଚାରୋଟି ଶତକ ହାସଲ କରିଛନ୍ତି ଏବଂ ଚଳିତ ସିରିଜରେ ସେ 352 ରନ୍ ସଂଗ୍ରହ କରିସାରିଲେଣି ଏବଂ ଗୋଟେ ବଡ ପାର୍ଟନରସିପ 219 ରନ୍ ଚତୁର୍ଥ ୱିକେଟ ପାଇଁ, ଯିଏକି ମାନେ ଭାରତରେ ହାଇଏଷ୍ଟ ରନ୍ ପାର୍ଟନରସିପ। ଆଉ ଗୋଟିଏ କଥା, ୱିଲି ମାନେ ୟଙ୍ଗ ଏବଂ ମିଚେଲଙ୍କ ମଧ୍ୟରେ ଗୋଟେ 57 ରନ୍ର ପାର୍ଟନରସିପ। ପ୍ରଥମରୁ ଗୋଟିଏ ମାନେ 58 ରନରେ ତିନୋଟି ୱିକେଟ ମାନେ ପଡିଥିଲା ବେଳେ ତାପରେ ସୁନ୍ଦର ପାର୍ଟନରସିପ ଦେଖିବାକୁ ମିଳିଥିଲା ଏବଂ ଭାରତୀୟ ବୋଲର ମାନେ ଦିଗହରା ବୋଲିଂ କରିଥିଲେ ଏବଂ ନିର୍ଦ୍ଦୟ ପ୍ରହାର କରିଥିଲେ ହଉଛି ମାନେ ଯିଏ ଇନଫର୍ମ ବ୍ୟାଟର ହଉଛି ମିଚେଲ, ମାନେ ଡାରେଲ ମିଚେଲ, ଯିଏକି ଟପ୍ ଫର୍ମରେ ଅଛନ୍ତି। ଆଉ ଗୋଟିଏ କଥା ହେଲା, 1998 ମସିହାରୁ ଭାରତ ଟୁର କରିଥିବା ସମୟରେ ମାନେ ନ୍ୟୁଜିଲାଣ୍ଡ ଓଡିଆଇ ସିରିଜ କେବେ ବି ଜିତିନି, ସମସ୍ତ ସିରିଜରେ ଭାରତ ବିଜୟ ଲାଭ କରିଛି। ତେଣୁକରି ବଡ ଆଶା କରାଯାଉଛି। ଆଉ ଇନ୍ଦୋର ଭେନ୍ୟୁରେ ଭାରତ ଯେ ସାତୋଟି ମାନେ ମ୍ୟାଚ ଖେଳିଛି, ଓଡିଆଇ ମ୍ୟାଚ ଖେଳିଛି, କେବେ ବି ମ୍ୟାଚ ହାରି ନାହିଁ। ଅନେକ ଥର ମଧ୍ୟ 350 ରନ୍ ମାନେ ସ୍କୋର ହେଇଛି ଏବଂ ଭାରତ ମଧ୍ୟ ହଉଛି ଚେଜ୍ କରିଛି। ତେଣୁକରି ଗୋଟେ ବଡ ଆଶା ରହିଛି ଯେ ମାନେ ଭାରତୀୟ ମାନେ ବ୍ୟାଟର୍ସ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ପର୍ଟିକୁଲାରଲି ରୋକୋ ଯୋଡିଙ୍କ ଠାରୁ, ଯିଏକି ଚମତ୍କାର ଫର୍ମରେ ଅଛନ୍ତି, ଚେଜ୍ ମାଷ୍ଟର ହଉଛି ମାନେ ବିରାଟ କୋହଲିକୁ ଆମେ କହିବା, ଯିଏକି ମାନେ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଆଶା କରାଯାଉଛି ତାଙ୍କଠାରୁ ଏକ ବଡ ଇନିଂସ ଆଜି ଦେଖିବାକୁ ମିଳିବ ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ
ବଡ ଇନିଂସ ଦେଖିବାକୁ ମିଳିବ ଶ୍ରୀଯୁକ୍ତ ମିଶ୍ର, ଏବଂ ବ୍ୟାଟରଙ୍କ ଆଗରେ ଇଏ ବଡ ଆହ୍ୱାନ ରହୁଛି ଏତେ ବିଶାଳ ଲକ୍ଷ୍ୟ ହାସଲ କରିବା 338 ରନ୍ର, ଏବଂ ରୋକୋଙ୍କ ଠାରୁ ଯେମିତି ଆପଣ କହିଲେ ବଡ ଇନିଂସ ଆଶା କରାଯାଉଛି ଏବଂ କାହା ଉପରେ ଭରସା କରାଯାଇପାରେ? ଭାରତର ବ୍ୟାଟିଂ ଲାଇନ୍ଅପ୍ ତ ସୁଦୃଢ଼ ରହିଛି, କିନ୍ତୁ ଗୋଟେ ବଡ ପାର୍ଟନରସିପ୍ର ମଧ୍ୟ ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଗୋଟେ ବଡ ପାର୍ଟନରସିପ ର ମାନେ ଟପ୍ ଅର୍ଡର ବ୍ୟାଟର୍ସ ମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ନାଇନ୍ଥ ଡାଉନ ପର୍ଯ୍ୟନ୍ତ ଭାରତର ବ୍ୟାଟର ମାନେ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଛୋଟ ଗ୍ରାଉଣ୍ଡ ରହିଛି ଏବଂ ପିଚ୍ ହଉଛି ହାଇ ସ୍କୋରିଂ ପିଚ୍। ନିଶ୍ଚିତ ରୂପେ ଭାରତୀୟ ବ୍ୟାଟର୍ସ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ଯଦି ବା ଗୋଟେ ବିଗ୍ ଟାସ୍କ ଆହେଡ ରହିଛି, ଗୋଟେ ବଡ ପାର୍ଟନରସିପ ର ମଧ୍ୟ ଆବଶ୍ୟକ ରହିଛି, ଯେ କି ସମସ୍ତେ ମାନେ କେଏଲ ରାହୁଲ ଚମତ୍କାର ଫର୍ମରେ ଅଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗିଲ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ହଉଛି ହାଫ ସେଞ୍ଚୁରୀ କରିଛନ୍ତି, ତାଙ୍କଠାରୁ ମଧ୍ୟ ଗୋଟେ ଭଲ ଇନିଂସ ଆଶା କରାଯାଉଛି। ଆଉ ରୋହିତ ଶର୍ମା ଯିଏକି ଭଲ ଷ୍ଟାର୍ଟ ଦେଉଥିଲେ ମଧ୍ୟ କିନ୍ତୁ ମାନେ ୱିକେଟ ପକେଇବା ଫଳରେ ଭାରତକୁ ଟିକେ ପ୍ରେସର ହେଇଥିଲା। ଯଦି ବା 284 ରନର ସେକେଣ୍ଡ ଓଡିଆଇ ରନରେ ଗୋଟେ ବିଜୟ ଲକ୍ଷ୍ୟ ଦେଇଥିଲା, ଭାରତୀୟ ବୋଲର୍ସ ମାନଙ୍କ ରେକଲେସ୍ ବୋଲିଂ ଫଳରେ ଭାରତ ହଉଛି ମାନେ ସିରିଜରେ ବର୍ତ୍ତମାନ ହଉଛି ସିରିଜ ଲେଭେଲ ଅଛି ଏବଂ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ଆଶା କରାଯାଉଛି ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରିବେ ବୋଲି। ଆଉ ମାନେ ଗୋଟେ ପଟେ ଦେଖିବାକୁ ଗଲେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ଯଦି ବା ଭଲ ବୋଲିଂ କରିଛନ୍ତି, ହର୍ଷିତ ରାଣା କିନ୍ତୁ ହଉଛି ମାନେ 84 ରନ୍ ଦେଇ ତିନୋଟି ୱିକେଟ ନେଇଛନ୍ତି, ଯୋଉଟା କି ଭାରତକୁ ମାନେ ଏକ୍ସପେନ୍ସିଭ ହେଇଛି ଏବଂ 200 ମାନେ 360 ରନ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା ମାନେ ନ୍ୟୁଜିଲାଣ୍ଡ ବ୍ୟାଟର୍ସ ମାନଙ୍କର, କିନ୍ତୁ ମାନେ ମିଡିଲ ଅର୍ଡର କୋଲାପ୍ସ ହେବା ଫଳରେ, ଯାହା ଫଳରେ କି ମାନେ ଡାରେଲ ମିଚେଲ ଏବଂ ହଉଛି ଗ୍ଲେନ୍ ଫିଲିପ୍ସ ଆଉଟ ହେବା ପରେ 300 ହଉଛି 37 ରନ୍ ସଂଗ୍ରହ କରିଛି ହଉଛି ନ୍ୟୁଜିଲାଣ୍ଡ ଦଳ। ତଥାପି ଆଶା କରାଯାଉଛି ଭାରତୀୟ ବ୍ୟାଟର୍ସ ମାନେ ଭଲ ପ୍ରଦର୍ଶନ କରିବେ, ପ୍ରେସରରେ ଅଛନ୍ତି କିନ୍ତୁ
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଆଶା କରାଯାଉଛି ଭାରତୀୟ ବ୍ୟାଟର ଭଲ ପ୍ରଦର୍ଶନ କରିବେ ଏବଂ 338 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେବେ ଏବଂ ଇଏ ସିରିଜ ଡିସାଇଡର ମ୍ୟାଚ୍, ନିର୍ଣ୍ଣାୟକ ମ୍ୟାଚ୍, ତେଣୁ ଏହାକୁ ଜିତିବା ଜରୁରୀ, କାରଣ ଏଇ ମ୍ୟାଚ୍ ଯିଏ ଜିତିବ ସେ ସିରିଜ ବିଜୟ ହାସଲ କରିବ। ତେଣୁ ଉଭୟ ଟିମ୍ ଜୋରଦାର ଉଦ୍ୟମ କରୁଛନ୍ତି ମ୍ୟାଚ୍କୁ ହାତେଇବାକୁ ଏବଂ ସିରିଜ କବ୍ଜା କରିବାକୁ। ଭାରତ ଆଗରେ 338 ରନ୍ର ବିଶାଳ ଟାର୍ଗେଟ ରଖିଛି କିୱି ବାହିନୀ ଏବଂ ଭାରତୀୟ ବ୍ୟାଟରଙ୍କ ଉପରେ ମଧ୍ୟ ଦୃଢ଼ ଆଶା ରହୁଛି ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କୁ।